ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 24 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 60 କିଲୋମିଟର ବେଗରେ ବହିବ ପବନ, ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆନୁଷ୍ଠାନିକ ଭାବେ ସୃଷ୍ଟି ହୋଇଛି ଏକ ନୂତନ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ସକାଳ 5ଟା 30 ମିନିଟ୍ରେ ଏହି ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଆଜି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପାଗ ଅତ୍ୟନ୍ତ ପ୍ରତିକୂଳ ରହିବ। ଉପକୂଳବର୍ତ୍ତୀ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନର ବେଗ ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଆଶଙ୍କା ଥିବାରୁ ଆଜି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ଜାରି କରାଯାଇଛି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ନବରଙ୍ଗପୁର ଓ ଭଦ୍ରକ ଜିଲ୍ଲାରେ ପ୍ରଶାସନର ବଡ଼ ନିଷ୍ପତ୍ତି। ରାଜ୍ୟରେ ପ୍ରବଳ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦୁଇଟି ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ପରେ ନବରଙ୍ଗପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ ଶିକ୍ଷାନୁଷ୍ଠାନ ଛୁଟି ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ରହିବ। ତେବେ ଶିକ୍ଷକ କର୍ମଚାରୀମାନେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବେ। ସେହିପରି ଭଦ୍ରକ ଜିଲ୍ଲାର ବନ୍ୟା ଓ ଜଳବନ୍ଦୀ ପ୍ରଭାବିତ ତିହିଡ଼ି, ଚାନ୍ଦବାଲି ଏବଂ ଭଦ୍ରକ ବ୍ଲକର ମୋଟ 89ଟି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଖରାପ ପାଗ ଯୋଗୁଁ ପିଲାମାନଙ୍କୁ ଘରୁ ବାହାରକୁ ନ ଛାଡ଼ିବାକୁ ଅଭିଭାବକମାନଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଣ୍ଟିବାୟୋଟିକ୍ ମନଇଚ୍ଛା ସେବନରେ ଲାଗିବ ରୋକ। ଆସୁଛି ଡିଜିଟାଲ ପ୍ରେସ୍କ୍ରିପସନ, ସ୍କାନ୍ କଲେ ମିଳିବ ସବୁ ତଥ୍ୟ। ସାମାନ୍ୟ ଜ୍ୱର କିମ୍ବା ଥଣ୍ଡାରେ ଅନାବଶ୍ୟକ ଆଣ୍ଟିବାୟୋଟିକ୍ ସେବନ କରୁଥିବା ଲୋକଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସୁଛି ବଡ଼ ପରିବର୍ତ୍ତନ। ଏଣିକି ମନ ଇଚ୍ଛା ଔଷଧ ଖାଇବା ଉପରେ ରୋକ ଲଗାଇବାକୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଧୀନରେ ଲାଗୁ ହେବାକୁ ଯାଉଛି ଡିଜିଟାଲ ପ୍ରେସ୍କ୍ରିପସନ। ଆରୋଗ୍ୟ ସେତୁ 2.0 ଆପ୍ ମାଧ୍ୟମରେ ଡାକ୍ତର ଲେଖିଥିବା ଔଷଧ ଏବଂ ଚିକିତ୍ସା ଇତିହାସର ସମସ୍ତ ତଥ୍ୟ ସୁରକ୍ଷିତ ରହିବ। କେବଳ ଗୋଟିଏ ସ୍କାନ୍ ଜରିଆରେ ରୋଗୀ କେତେଥର ଆଣ୍ଟିବାୟୋଟିକ୍ ନେଇଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିବ, ଯାହାଫଳରେ ଡାକ୍ତର ଅନାବଶ୍ୟକ କଡ଼ା ଔଷଧ ଲେଖିପାରିବେ ନାହିଁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିବା ଏବଂ ଚିକିତ୍ସା ଖର୍ଚ୍ଚ ବଢ଼ିବା ଭଳି ସମସ୍ୟାର ସମାଧାନ ହୋଇପାରିବ। ପ୍ରଧାନମନ୍ତ୍ରୀଙ୍କ ୱାନ୍ ନେସନ୍ ୱାନ୍ ହେଲ୍ଥ ଆହ୍ୱାନ କ୍ରମେ ରାଜ୍ୟରେ ଏହି ଯୁଗାନ୍ତକାରୀ ବ୍ୟବସ୍ଥା ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। 39 ବର୍ଷ ପରେ ଐତିହାସିକ ନିଷ୍ପତ୍ତି, ଫାର୍ମାସିଷ୍ଟ କ୍ୟାଡର ପୁନର୍ଗଠନ, 1108 ନୂଆ ପଦବୀକୁ ମଞ୍ଜୁରୀ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୂରଣ ହୋଇଛି ଏକ ବଡ଼ ଦୀର୍ଘଦିନର ଦାବି। ଦୀର୍ଘ 39 ବର୍ଷର ପ୍ରତୀକ୍ଷା ପରେ ରାଜ୍ୟ ସରକାର ଫାର୍ମାସି କ୍ୟାଡରର ପୁନର୍ଗଠନ କରିବା ସହିତ 1108ଟି ନୂତନ ଫାର୍ମାସି ଅଫିସର ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ଐତିହାସିକ ଘୋଷଣା କରିଛନ୍ତି। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ରାଜ୍ୟ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି ଯେ ଏଣିକି ଫାର୍ମାସିଷ୍ଟମାନଙ୍କ କାର୍ଯ୍ୟ ଓ ଦାୟିତ୍ୱ ସ୍ପଷ୍ଟ କରିବା ପାଇଁ ଏକ ସ୍ୱତନ୍ତ୍ର ଜବ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଏହି ନୂତନ ପଦବୀଗୁଡ଼ିକରେ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାରଙ୍କ ଏହି ପଦକ୍ଷେପ ଫାର୍ମାସିଷ୍ଟଙ୍କ କ୍ୟାରିୟର ବିକାଶ ସହ ରାଜ୍ୟର ଚିକିତ୍ସା ସେବାକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବ। ସେୟାର ବଜାରରେ ଟ୍ରମ୍ପଙ୍କ ଧୁଆନ୍ଧାର ଟ୍ରେଡିଂ, ଗୋଟିଏ ମାସରେ କଲେ 1000ରୁ ଅଧିକ କାରବାର, ହ୍ୱାଇଟ୍ ହାଉସ୍ର ସଫେଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେୟାର ବଜାର କାରବାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଆମେରିକା ସରକାରଙ୍କ ଆର୍ଥିକ ରିପୋର୍ଟ ଅନୁଯାୟୀ, କେବଳ ଜୁନ୍ ମାସରେ ଟ୍ରମ୍ପ 1000ରୁ ଅଧିକ ଥର ସେୟାର କିଣାବିକା କରିଛନ୍ତି। ଏହି କାରବାରର ମୋଟ ମୂଲ୍ୟ ପ୍ରାୟ 78ରୁ 263 ମିଲିୟନ ଡଲାର ମଧ୍ୟରେ ରହିଛି। ଏଥିରେ ବାର୍କସାୟାର ହାଥୱେ, ଭିସା, ମାଷ୍ଟରକାର୍ଡ, ମେଟା ଏବଂ ପାଲାଣ୍ଟିର ଭଳି ବଡ଼ ବଡ଼ କମ୍ପାନୀର ସେୟାର ସାମିଲ ରହିଛି। ସେହିପରି 2025 ବର୍ଷରେ ସେ ପ୍ରାୟ 21,000ରୁ ଅଧିକ ଟ୍ରେଡିଂ କରିଥିବା ଜଣାପଡ଼ିଛି। ଏହି କାରବାରକୁ ନେଇ ପ୍ରଶ୍ନ ଉଠିବା ପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟୀକରଣ ରଖିଛି। ଟ୍ରମ୍ପଙ୍କ ପୁଞ୍ଜିନିବେଶ ଏବଂ ସ୍ୱତନ୍ତ୍ର ବ୍ଲାଇଣ୍ଡ ଟ୍ରଷ୍ଟ ଏବଂ କମ୍ପ୍ୟୁଟରାଇଜ୍ଡ ସିଷ୍ଟମ ଦ୍ୱାରା ପରିଚାଳିତ ହୋଇଥିବାରୁ ଏଥିରେ ରାଷ୍ଟ୍ରପତି କିମ୍ବା ତାଙ୍କ ପରିବାରର କୌଣସି ପ୍ରତ୍ୟକ୍ଷ ହସ୍ତକ୍ଷେପ ନାହିଁ ବୋଲି ଦାବି କରାଯାଇଛି।
ଇରାନରେ ଗଭୀର ଆର୍ଥିକ ସଙ୍କଟ, ଟ୍ରମ୍ପଙ୍କ ଯୋଗୁଁ ଆମେ ସବୁଠୁ ବଡ଼ ଯୁଦ୍ଧରେ, ସ୍ୱୀକାର କଲେ ରାଷ୍ଟ୍ରପତି ପେଜେସ୍କିଆନ। ଆମେରିକାର କଠୋର କଟକଣା ମଧ୍ୟରେ ଇରାନରେ ସୃଷ୍ଟି ହୋଇଛି ଚରମ ଆର୍ଥିକ ଓ ସାମାଜିକ ସଙ୍କଟ। ଦେଶରେ ବଢୁଥିବା ରେକର୍ଡ ମୁଦ୍ରାସ୍ଫୀତି, ବେକାରୀ ଏବଂ ଜନସାଧାରଣଙ୍କ ସମସ୍ୟାକୁ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସ୍ୱୀକାର କରିଛନ୍ତି। ସରକାରୀ ଟେଲିଭିଜନରେ ଭାଷଣ ଦେଇ ସେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗୁଁ ଇରାନ ଏବେ ଏକ ବଡ଼ ଅର୍ଥନୈତିକ, ସାମରିକ ତଥା ସୁରକ୍ଷା ଯୁଦ୍ଧ ଲଢୁଛି। ହର୍ମୁଜ ପ୍ରଣାଳୀରେ ସାମରିକ ଅବରୋଧ ଯୋଗୁଁ ଇରାନର ତୈଳ ରପ୍ତାନୀ ପ୍ରାୟ ଠପ୍ ହୋଇପଡ଼ିଛି, ଯାହା ଦେଶର ରାଜସ୍ୱ ଉପରେ ଶକ୍ତ ଆଘାତ ଦେଇଛି। ତେବେ ଏହି ଆର୍ଥିକ ଚାପ ସତ୍ତ୍ୱେ ଇରାନ କାହା ଆଗରେ ଆତ୍ମସମର୍ପଣ କରିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟରେ ଯୁଦ୍ଧ ଟାଳିବା ପାଇଁ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର ତେହେରାନ ଗସ୍ତ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ୟୁକ୍ରେନ ଉପରେ ରୁଷର ପ୍ରଳୟଙ୍କାରୀ ଆକ୍ରମଣ, ଟ୍ରେନ୍ ଓ ଘର ଉପରେ ଡ୍ରୋନ୍ ମାଡ଼, ନିଜ ଦେଶରେ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ଗଢ଼ିବେ ଜେଲେନ୍ସ୍କି। ୟୁକ୍ରେନ ଉପରେ ରୁଷର ଘନ ଘନ କ୍ଷେପଣାସ୍ତ୍ର, ଡ୍ରୋନ୍ ଆକ୍ରମଣ ଜାରି ରହିଛି। ଡୋନେଟସ୍କ ଏବଂ ଖାର୍କିଭ ସହରରେ ରୁଷୀୟ ବୋମା ବର୍ଷଣ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ସହ ଶତାଧିକ ଘର ଭାଙ୍ଗିରୁଜି ଯାଇଛି। ଏପରିକି ଓଡେଶା ଅଞ୍ଚଳରେ ଏକ ଚଳନ୍ତା ଯାତ୍ରୀବାହୀ ଟ୍ରେନ୍ ଉପରକୁ ମଧ୍ୟ ଡ୍ରୋନ୍ ମାଡ଼ ହୋଇଛି। ଏହି ସଙ୍କଟଜନକ ସ୍ଥିତି ମଧ୍ୟରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏକ ବଡ଼ ରଣନୀତି ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ୟୁକ୍ରେନ୍ ଏବେ ନିଜ ଦେଶରେ ହିଁ ଆମେରିକୀୟ ପାଟ୍ରିଅଟ୍ ମିସାଇଲ୍ ନିର୍ମାଣ କରିବାକୁ ପ୍ରସ୍ତୁତି ଚଳାଇଛି। ଏଥିସହ ରୁଷ ଏବଂ ଚୀନର ସାଟେଲାଇଟ୍ ପ୍ରତିଯୋଗିତାକୁ ଟକ୍କର ଦେବାକୁ ୟୁରୋପୀୟ ଦେଶ ସହ ମିଳିତ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରତିରକ୍ଷା ପାଣ୍ଠିର ଘୋର ଅଭାବ ସତ୍ତ୍ୱେ ରୁଷର ମିସାଇଲ୍ ଲଞ୍ଚରଗୁଡ଼ିକୁ ଧ୍ୱଂସ କରିବା ପାଇଁ ୟୁକ୍ରେନ୍ ନୂଆ ଯୁଦ୍ଧ କୌଶଳ ଆପଣାଇଛି। ଆମେରିକା ଇରାନ ଯୁଦ୍ଧରେ ମଧ୍ୟସ୍ଥି ତେହେରାନ ଯାଉଛନ୍ତି ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିକୁ ଟାଳିବା ପାଇଁ ଆଗେଇ ଆସିଛି ପାକିସ୍ତାନ। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟରେ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିର ସୋମବାର ତେହେରାନ ଗସ୍ତ କରୁଛନ୍ତି। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ସୂଚନା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଐତିହାସିକ କଡ଼ା କଟକଣା ଲଗାଇବାକୁ ଧମକ ଦେବା ଏବଂ ହର୍ମୁଜ ପ୍ରଣାଳୀରେ ତୈଳ ଚଳାଚଳ ଠପ୍ ହୋଇଥିବା ବେଳେ ଏହି ଆଲୋଚନା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜେନେରାଲ ମୁନିର ଇରାନ ଶୀର୍ଷ ନେତୃତ୍ୱଙ୍କ ସହ ଆମେରିକାର ଚେତାବନୀ, ହୁତି ସମସ୍ୟା ଏବଂ ଆଞ୍ଚଳିକ ସୁରକ୍ଷା ଉପରେ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ କମାଇବା ପାଇଁ ପାକିସ୍ତାନର ଏହି ମଧ୍ୟସ୍ଥତା ପ୍ରୟାସ କେତେ ସଫଳ ହେଉଛି, ତାହା ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଇମ୍ରାନଙ୍କ ପାଇଁ ଏକଜୁଟ ହେଲେ କ୍ରିକେଟ ଦିଗ୍ଗଜ କପିଲ ଗାଭାସ୍କରଙ୍କ ସମେତ 21 ପୂର୍ବତନ ଅଧିନାୟକ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା 1992 ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ କ୍ରିକେଟର ମହାରଥୀ। ଭାରତର ସୁନୀଲ ଗାଭାସ୍କର, କପିଲ ଦେବ, ଦିଲ୍ଲୀପ ଭେଙ୍ଗସରକାରଙ୍କ ସମେତ ନଅଟି ଦେଶର 21 ଜଣ ପୂର୍ବତନ ଅଧିନାୟକ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଏକ ମିଳିତ ଚିଠି ଲେଖିଛନ୍ତି। 73 ବର୍ଷୀୟ ଇମ୍ରାନ ଗତ 3 ବର୍ଷ ଧରି ରାଉଲପିଣ୍ଡିର ଆଦିଆଲା ଜେଲରେ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବା କୁହାଯାଉଛି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଇମ୍ରାନଙ୍କୁ ଡାକ୍ତରଖାନାରେ ତାଙ୍କ ନିଜସ୍ୱ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଚିକିତ୍ସା କରାଇବା ସହ ପରିବାରକୁ ଭେଟିବାକୁ ଅନୁମତି ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଜଣେ ମହାନ କ୍ରିକେଟର ହିସାବରେ ଇମ୍ରାନଙ୍କୁ ମାନବୀୟ ଅଧିକାର ଓ ସମ୍ମାନ ଦେବାକୁ କ୍ରିକେଟ ଜଗତ ଆହ୍ୱାନ ଦେଇଛି। 5.9 ତୀବ୍ରତାର ଭୂମିକମ୍ପରେ ଥରିଲା ଟୋକିଓ, 23 ଲୋକ ଆହତ। ରବିବାର ସକାଳେ ଜାପାନରେ ଏକ ବଡ଼ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 5.9 ଥିବା ଜଣାପଡ଼ିଛି। ଏହି ଭୂମିକମ୍ପ ଯୋଗୁଁ ରାଜଧାନୀ ଟୋକିଓ ସମେତ ଆଖପାଖ ଅଞ୍ଚଳରେ ଥରି ଉଠିଥିଲା। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ଭୂମିକମ୍ପ ଦକ୍ଷିଣ ଇବାରାକି ପ୍ରିଫେକ୍ଟରରେ ଘଟିଛି। ଏହାର କେନ୍ଦ୍ରସ୍ଥଳ ପ୍ରାୟ 70 କିଲୋମିଟର ଭୂତଳରେ ଅବସ୍ଥିତ। ରିପୋର୍ଟ ଅନୁଯାୟୀ ଭୂକମ୍ପ ଫଳରେ 23 ଜଣ ଲୋକ ଆହତ ହୋଇଛନ୍ତି। ସେହିଭଳି କୌଣସି ସୁନାମି ଆଲର୍ଟ ମଧ୍ୟ ପ୍ରକାଶ ପାଇନାହିଁ। ଭୂମିକମ୍ପ ଯୋଗୁଁ କିଛି ଟ୍ରେନ୍ ସେବା ବାଧାପ୍ରାପ୍ତ ହେବା ସହ ଅନେକ ଘରର ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ସମ୍ଭାବ୍ୟ କ୍ଷୟକ୍ଷତି ଆକଳନ କରିବା ପାଇଁ ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ବାଂଲାଦେଶରେ ହିନ୍ଦୁ ଶିକ୍ଷକଙ୍କ ବିରୋଧରେ ସନ୍ଦିଗ୍ଧ ଅବସ୍ଥାରେ ଚାରି ଜଣଙ୍କ ମୃତଦେହ ଉଦ୍ଧାର। ବାଂଲାଦେଶର ରଙ୍ଗପୁର ସହରରେ ଏକ ହିନ୍ଦୁ ପରିବାରର ଚାରି ଜଣଙ୍କ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ବନ୍ଦ ଘରୁ ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ, ତାଙ୍କ ସ୍ତ୍ରୀ, ଝିଅ ଓ 12 ବର୍ଷର ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ସନ୍ଦେହ କରୁଛି ଯେ ଚାରି ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଘଟଣା ପରେ ପୁଲିସ, ସିଆଇଡି ଓ ଡିଟେକ୍ଟିଭ ବ୍ରାଞ୍ଚ ଦ୍ୱାରା ମିଳିତ ତଦନ୍ତ ଆରମ୍ଭ ହୋଇଛି। ମୃତକମାନେ ହେଲେ ଅବସରପ୍ରାପ୍ତ 65 ବର୍ଷୀୟ ଗଣପତି ଚକ୍ରବର୍ତ୍ତୀ, ତାଙ୍କ ସ୍ତ୍ରୀ ପ୍ରତିଲତା, 23 ବର୍ଷୀୟା ଝିଅ ଅଗାମୀ ଓ ପୁଅ ପ୍ରିୟମ ଚକ୍ରବର୍ତ୍ତୀ। ଗଣପତି ଗତବର୍ଷ ଡିସେମ୍ବର 31ରେ ରଙ୍ଗପୁର ଜିଲ୍ଲା ସ୍କୁଲରୁ ଅବସର ନେଇଥିଲେ। ଗୁରୁବାର ରାତିରୁ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତେଣୁ ବନ୍ଧୁବାନ୍ଧବ, ପରିବାରବର୍ଗ ସନ୍ଦେହ କରି ଘରେ ପହଞ୍ଚିଥିଲେ। ଘରର କବାଟ ଓ ଲାଇଟ୍ ବନ୍ଦ ଥିବାରୁ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ମୁମ୍ବାଇରେ ବଡ଼ ଅଘଟଣ, 22 ଫୁଟର ଗଣେଶ ମୂର୍ତ୍ତି ଭୁଶୁଡ଼ି ଦୁଇ ମୃତ। ମୁମ୍ବାଇର ଭୁଲେଶ୍ୱର ଅଞ୍ଚଳରେ ଗତକାଲି ରାତିରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଭୁଲେଶ୍ୱର ରାଜା ଗଣପତି ମଣ୍ଡଳର ଏକ ଗଣେଶ ମୂର୍ତ୍ତି ପେଣ୍ଡାଲରେ ସ୍ଥାପନ ହେବା ପୂର୍ବରୁ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଏହି ମୂର୍ତ୍ତିଟି 22 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହାର ଓଜନ ପାଖାପାଖି 3 ଟନ୍ ଥିଲା। ଲାଲବାଗରୁ ଭୁଲେଶ୍ୱର ଅଭିମୁଖେ ଗଣେଶ ମୂର୍ତ୍ତି ଆଗମନ ଶୋଭାଯାତ୍ରା ସମୟରେ ଏହି ବଡ଼ ଅଘଟଣ ଘଟିଥିଲା। ମୂର୍ତ୍ତି ଭୁଶୁଡ଼ି ପଡ଼ିବା ଫଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତଙ୍କ ଦୁଇ ଜଣ ହେଲେ ଗଣପତି ମଣ୍ଡଳର ସଭାପତି ସଂକେତ ଓ ବ୍ରିଜେଶ ହେମନ୍ତ ଯୋଶୀ। ସେହିଭଳି ମୁମ୍ବାଇ ପୁଲିସ ଅଗ୍ନିଶମ ବାହିନୀ ପକ୍ଷରୁ ଆହତ ସାତ ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ମୁମ୍ବାଇରେ ପ୍ରସିଦ୍ଧ ଗଣେଶୋତ୍ସବ ପ୍ରସ୍ତୁତିକୁ ଫିକା କରିଦେଇଛି। ଦିଲ୍ଲୀ ଏନ୍ସିଆର୍ରେ ସିଏନ୍ଜି ଅଟୋ ଉପରେ ପ୍ରତିବନ୍ଧକ, 2028ରୁ ହେବନି ନୂତନ ପଞ୍ଜୀକରଣ। ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଜାତୀୟ ରାଜଧାନୀର ରାସ୍ତାରୁ ସିଏନ୍ଜି ଅଟୋଗୁଡ଼ିକୁ ଧୀରେ ଧୀରେ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅନୁଯାୟୀ ଏନ୍ସିଆର୍ର ବିଭିନ୍ନ ସହରରେ ସିଏନ୍ଜି ଅଟୋଗୁଡ଼ିକର ନୂତନ ପଞ୍ଜୀକରଣ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। ପ୍ରସ୍ତାବିତ ଯୋଜନା ଅନୁଯାୟୀ 2028 ଜାନୁଆରୀରୁ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦ ଓ ସୋନିପତରେ ସିଏନ୍ଜି ଅଟୋଗୁଡ଼ିକର ନୂତନ ପଞ୍ଜୀକରଣ ବନ୍ଦ କରାଯିବ। ଏହାର ଅର୍ଥ ହେଉଛି, ଏହି ସହରଗୁଡ଼ିକରେ କୌଣସି ନୂତନ ସିଏନ୍ଜି ଅଟୋ ପଞ୍ଜୀକରଣ କରିବାକୁ ଆଉ ଅନୁମତି ଦିଆଯିବ ନାହିଁ। ଏହି ଯୋଜନା ପରେ 2029 ଜାନୁଆରୀରୁ ଏନ୍ସିଆର୍ର ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ କାର୍ଯ୍ୟକାରୀ ହେବ। ତେବେ ପୂର୍ବରୁ ଥିବା ସିଏନ୍ଜି ଅଟୋଗୁଡ଼ିକ ଚାଲୁ ରହିବ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଯାନ ହ୍ରାସ କରି ସରକାର ଇଲେକ୍ଟ୍ରିକ୍ ଯାନଗୁଡ଼ିକୁ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି। ଅଖିଳେଶ ସଞ୍ଜୟ ସିଂଙ୍କ ଭେଟଘାଟ, ୟୁପି ନିର୍ବାଚନରେ ଏସ୍ପି ଆପ୍ ମେଣ୍ଟ ନେଇ ବଢ଼ିଲା ଚର୍ଚ୍ଚା। ଆମ୍ ଆଦମୀ ପାର୍ଟି ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ରବିବାର ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ସଞ୍ଜୟ ପ୍ରାୟ ଗୋଟାଏ ସମୟରେ ଏସ୍ପି ମୁଖ୍ୟାଳୟରେ ପହଞ୍ଚିଥିଲେ, ଯେଉଁଠାରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଆସନ୍ତା ବର୍ଷ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ରିପୋର୍ଟ ଅନୁଯାୟୀ ବୈଠକରେ ଆପ୍ ଓ ଏସ୍ପି ମଧ୍ୟରେ ସମ୍ଭାବ୍ୟ ନିର୍ବାଚନୀ ମେଣ୍ଟ ଓ ଆସନ ବଣ୍ଟନ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଉଭୟ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। କିନ୍ତୁ ମେଣ୍ଟ ହେଲେ ଉତ୍ତରପ୍ରଦେଶ ନିର୍ବାଚନ ଲାଗି ଆପ୍ 15ରୁ 20ଟି ସିଟ୍ରେ ଲଢ଼ିବାକୁ ଚାହୁଁଥିବା ଜଣାପଡ଼ିଛି। ତଥାପି ମେଣ୍ଟ ସମ୍ପର୍କରେ ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଆମେରିକାରେ ଦୁଇ ଭାରତୀୟଙ୍କୁ ଗୁଳି କରି ହତ୍ୟା, ଘଟଣାର ତଦନ୍ତ କରୁଛି ପୋଲିସ। ଆମେରିକାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ଜଣ ଭାରତୀୟ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେମାନେ ହେଲେ ଟେନେସିରେ ରହୁଥିବା 62 ବର୍ଷୀୟ ସୁରେଶ ପଟେଲ ଓ ନ୍ୟୁୟର୍କରେ ପିଜା ଡେଲିଭରି କରୁଥିବା ପଞ୍ଜାବର ଗୁରଦୀପ ସିଂ। 28 ବର୍ଷୀୟ ଗୁରଦୀପ 13 ବର୍ଷ ହେଲା ଆମେରିକା ଚାଲିଯାଇ ସେଠାରେ ରହୁଥିଲେ। ଗୁରଦୀପ ସେଠାରେ ପିଜା ଡେଲିଭରି କରୁଥିଲେ। କିନ୍ତୁ ଗତକାଲି ଡ୍ୟୁଟିରେ ଥିବା ସମୟରେ ଜଣେ ଅଜ୍ଞାତ ବନ୍ଧୁକଧାରୀ ଗୁରଦୀପକୁ ଗୁଳି ମାରି ଫେରାର ହୋଇଯାଇଥିଲା। ଗୁଳି ମାଡ଼ରେ ଗୁରଦୀପଙ୍କ ମୃତ୍ୟୁ ଘଟିଛି। ଫଳରେ ପଞ୍ଜାବର ବେଗୋୱାଲାରେ ଥିବା ତାଙ୍କ ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହିଭଳି ଗୁଜରାଟର ମେହସାଣା ଜିଲ୍ଲାର ସୁରେଶ ପଟେଲ ଆମେରିକାର ଏକ ଷ୍ଟୋର ମାଲିକ ଥିଲେ। ନିକଟରେ ସେ ଟେନେସିରେ ଏକ ନୂଆ ଷ୍ଟୋର ମାଲିକ ହୋଇଥିଲେ। ରବିବାର ମୁଖା ପିନ୍ଧା ସଶସ୍ତ୍ର ଡକାୟତିମାନେ ଷ୍ଟୋରରେ ପଶି ସୁରେଶକୁ ଗୁଳି କରି ହତ୍ୟା କରିଥିଲେ। ସୁରେଶକୁ ହତ୍ୟା ସମୟରେ ତାଙ୍କ 19 ବର୍ଷୀୟା ଝିଅ ଷ୍ଟୋରରେ ଉପସ୍ଥିତ ଥିଲେ। ପୁଲିସ ଘଟଣାର ତଦନ୍ତ କରୁଛି। ଖାଦ୍ୟ ନିରାପତ୍ତା ଉପରେ ଚଡ଼କ, ଘିଅରେ ମିଳିଲା ଭେଜାଲ ତେଲ, ଏସଡିପି ଉପରେ ବ୍ୟାନ୍, ମାର୍ଚେ ରିଟେଲ ଲାଇସେନ୍ସ ରଦ୍ଦ। ଭେଜାଲ ଖାଦ୍ୟ ବିକ୍ରେତା ଓ ନିୟମ ଖିଲାପକାରୀଙ୍କ ବିରୋଧରେ ଖାଦ୍ୟ ସୁରକ୍ଷା ନିୟାମକ ଏଫଏସଏସଏଆଇ ଆରମ୍ଭ କରିଛି କଡ଼ା ପ୍ରହାର। ଦମନ ଏସଡିପି ଇଣ୍ଡଷ୍ଟ୍ରିଜ୍ର ସମସ୍ତ ପ୍ରକାର ଘିଅ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଲ୍ୟାବ୍ ପରୀକ୍ଷାରୁ ଏହି କମ୍ପାନୀର ଶ୍ରଦ୍ଧା, ଶ୍ରୀ ସରସ ଏବଂ ଗୋକୁଳ ବ୍ରାଣ୍ଡ ଘିଅରେ ଉଦ୍ଭିଦଜାତ ଅପମିଶ୍ରଣ ଓ ବିଦେଶୀ ଫ୍ୟାଟ୍ ଥିବା ସ୍ପଷ୍ଟ ହୋଇଛି। ସେହିପରି ଅସ୍ୱାସ୍ଥ୍ୟକର ପରିବେଶ ଓ ନିୟମ ଉଲ୍ଲଂଘନ ଯୋଗୁଁ ନୂଆଦିଲ୍ଲୀର ମାର୍ଚେ ରିଟେଲର ଲାଇସେନ୍ସକୁ 30 ଦିନ ପାଇଁ ନିଲମ୍ବିତ କରାଯାଇ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଡୋମିନୋଜର ପାଞ୍ଚଟି ଲାଇସେନ୍ସ ନିଲମ୍ବନ ଏବଂ ଆମାଜନ ଗୋଦାମର ଲାଇସେନ୍ସ ବାତିଲ ପରେ ଏବେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଖାଉଟିଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିବା ଅସାଧୁ ବ୍ୟବସାୟୀଙ୍କୁ ସାବାଡ଼ କରିବାକୁ ସରକାର ସାରା ଦେଶରେ ତନାଘନା ଚଳାଇଛନ୍ତି। ବଡ଼ ବଡ଼ ବ୍ରାଣ୍ଡ ଉପରେ ଏଫଏସଏସଏଆଇର ଚଡ଼କ, ବିଭ୍ରାନ୍ତିକର ବିଜ୍ଞାପନ ପାଇଁ 150ରୁ ଅଧିକ କମ୍ପାନୀକୁ ନୋଟିସ୍।
ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଏବଂ ବିଭ୍ରାନ୍ତିକର ବିଜ୍ଞାପନ ପ୍ରସାରଣ ଅଭିଯୋଗରେ ଦେଶର ପ୍ରମୁଖ ଫୁଡ୍ ଆଣ୍ଡ ବେଭରେଜ୍ କମ୍ପାନୀଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ। ନେସ୍ଲେ, ପେପ୍ସିକୋ, କୋକାକୋଲା, ମଣ୍ଡେଲେଜ୍ ଏବଂ ରେଡବୁଲ୍ ଭଳି ଜଣାଶୁଣା ବ୍ରାଣ୍ଡକୁ ମିଶାଇ ମୋଟ 150ରୁ ଅଧିକ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଥିସହ କେଏଫ୍ସି, ମ୍ୟାକଡୋନାଲ୍ଡସ, ଡୋମିନୋଜ, ପିଜା ହଟ୍ ଭଳି ଫାଷ୍ଟଫୁଡ୍ ଆଉଟଲେଟ୍ ଏବଂ ମ୍ୟାରିଅଟ୍, ହିଲ୍ଟନ ଭଳି ତାରକା ହୋଟେଲଗୁଡ଼ିକୁ ମେନୁରେ କ୍ୟାଲୋରି ସୂଚନା ନ ଲଗାଇବା ଅଭିଯୋଗରେ ନୋଟିସ୍ ପଠାଯାଇଛି। ଅନ୍ୟପକ୍ଷରେ ନିୟମ ଖିଲାପ କରିଥିବାରୁ ଆମାଜନର ଏକ ଗୋଦାମ ଲାଇସେନ୍ସ ବାତିଲ କରାଯାଇଛି। ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିବା ଏବଂ ମିଥ୍ୟା ପ୍ରଚାର କରୁଥିବା କମ୍ପାନୀଗୁଡ଼ିକୁ ସାବାଡ଼ କରିବାକୁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ରୋଷେଇ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ନିୟମ, ଏଣିକି ରହିବନି ଏଲ୍ପିଜି ଓ ପିଏନ୍ଜିର ଡବଲ କନେକ୍ସନ। ଘରୋଇ ରନ୍ଧନ ଗ୍ୟାସ୍ ବ୍ୟବସ୍ଥାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଏକ ବଡ଼ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯେଉଁ ଅଞ୍ଚଳରେ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ସୁବିଧା ଉପଲବ୍ଧ ଅଛି, ସେଠାରେ ଉପଭୋକ୍ତାମାନେ ଏଲ୍ପିଜି ସିଲିଣ୍ଡର ଏବଂ ପିଏନ୍ଜି କନେକ୍ସନ ଏକା ସାଙ୍ଗରେ ରଖିପାରିବେ ନାହିଁ। ସିଲିଣ୍ଡର ବଦଳରେ ପାଇପ୍ ଗ୍ୟାସ୍ ସଂଯୋଗକୁ ତ୍ୱରାନ୍ୱିତ କରିବା ଲାଗି ସମସ୍ତ ରାଜ୍ୟକୁ ଜିଲ୍ଲା ସ୍ତରରେ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁଯାୟୀ ନୋଟିସ୍ ପରେ ମଧ୍ୟ ପିଏନ୍ଜି ନ ନେଲେ ଉପଭୋକ୍ତାଙ୍କ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ କରିଦିଆଯିବ। ବିଦେଶରୁ ବିପୁଳ ପରିମାଣର ଏଲ୍ପିଜି ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ଏବଂ ଗ୍ରାହକଙ୍କୁ ନିରବିଚ୍ଛିନ୍ନ ତଥା ସୁରକ୍ଷିତ ଇନ୍ଧନ ଯୋଗାଇବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେରଳ କାଫେରେ ଖାଇ ଅସୁସ୍ଥ ହୋଇଥିଲେ ମହିଳା, ମିଳିଲା 96,500 ଟଙ୍କା କ୍ଷତିପୂରଣ। କେରଳରୁ ଏକ ଭିନ୍ନ ଖବର ସାମ୍ନାକୁ ଆସିଛି। ପଥାନାମଥିଟା ଜିଲ୍ଲାର ଭେଚୁଚିରା ଗ୍ରାମରେ ଥିବା ଏକ ବିରିୟାନୀ କାଫେରେ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଜଣେ ମହିଳାଙ୍କୁ 96,500 ଟଙ୍କା କ୍ଷତିପୂରଣ ମିଳିଛି। ଜିଲ୍ଲା ଗ୍ରାହକ ବିବାଦ ପ୍ରତିକାର କମିଶନ କାଫେର ମାଲିକ ଓ ମ୍ୟାନେଜରକୁ ଏହି କ୍ଷତିପୂରଣ 30 ଦିନ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ରୀନା ଥମାସ ନାମକ ଜଣେ ମହିଳା 2025 ଅକ୍ଟୋବର 21 ତାରିଖ ଦିନ କିଙ୍ଗସ୍ ବିରିୟାନୀ କାଫେକୁ ଯାଇଥିଲେ। ସେଠାରେ ରୀନା 740 ଟଙ୍କା ଦେଇ ଏକ ଆରବୀୟ ଖାଦ୍ୟ ଆଲଫାହାମ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ରୀନାଙ୍କ ପେଟ ମାରିବା ସହ ବାନ୍ତି ହୋଇଥିଲା। ପରେ ହସ୍ପିଟାଲରେ ସପ୍ତାହ ଧରି ଚିକିତ୍ସା ହେବା ପରେ ରୀନା ସୁସ୍ଥ ହୋଇଥିଲେ। କମ୍ ରନ୍ଧା କିମ୍ବା ବାସି ଖାଦ୍ୟ ଯୋଗୁଁ ତାଙ୍କର ସାଲମୋନେଲା ସଂକ୍ରମଣ ହୋଇଥିବା ଡାକ୍ତରମାନେ କହିଥିଲେ। ଏହାକୁ ନେଇ ରୀନା ଗ୍ରାହକ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ବିର୍ଲା ଗ୍ରୁପର ମେଗା ପ୍ଲାନ୍, 2027 ସୁଦ୍ଧା 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଛୁଇଁବ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍। ଆଦିତ୍ୟ ବିର୍ଲା ଗ୍ରୁପର ପ୍ରମୁଖ ଫ୍ଲାଗସିପ୍ କମ୍ପାନୀ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ନିଜ ବ୍ୟବସାୟ ବିସ୍ତାର କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। 2027 ଆର୍ଥିକ ବର୍ଷ ସୁଦ୍ଧା କମ୍ପାନୀର ମୋଟ ରାଜସ୍ୱ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ନିଜର 100ତମ ବାର୍ଷିକୋତ୍ସବ ପାଳନ କରୁଥିବା ଗ୍ରାସିମ୍ର ବଜାର ପୁଞ୍ଜୀକରଣ ବା ମାର୍କେଟ କ୍ୟାପ୍ ଏବେ 2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। କମ୍ପାନୀ ଅଧୀନରେ ଥିବା ଅଲ୍ଟ୍ରାଟେକ୍ ସିମେଣ୍ଟ, ବିର୍ଲା ଓପସ୍ ପେଣ୍ଟସ୍, ଆଦିତ୍ୟ ବିର୍ଲା କ୍ୟାପିଟାଲ ଏବଂ ଅକ୍ଷୟ ଶକ୍ତି ପ୍ରକଳ୍ପର ଦ୍ରୁତ ଅଭିବୃଦ୍ଧି ଏହି ସଫଳତାର ମୁଖ୍ୟ ଆଧାର ସାଜିଛି। ଡିଜିଟାଲ ଜ୍ଞାନକୌଶଳ, ବ୍ୟବସାୟିକ ବିବିଧତା ବଳରେ ଗ୍ରାସିମ୍ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଦଲାଲ ଷ୍ଟ୍ରିଟ୍ରେ କ'ଣ ହେବ ଏ ସପ୍ତାହରେ? ଅଶୋଧିତ ତୈଳ ଓ ଆମେରିକା ଇରାନ ବିବାଦ ଉପରେ ନଜର। ଲଗାତାର 2 ସପ୍ତାହର ହ୍ରାସ ପରେ ଏହି ସପ୍ତାହରେ ଭାରତୀୟ ସେୟାର ବଜାରରେ ସ୍ଥିରତା ବା ସାମାନ୍ୟ ସୁଧାର ଆସିବା ଆଶା କରାଯାଉଛି। ତେବେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 90 ଡଲାର ଉପରେ ରହିଥିବା ଅଶୋଧିତ ତୈଳ ଦର ଏବଂ ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ବଜାରର ମୁଖ୍ୟ ଗତିପଥ ନିର୍ଦ୍ଧାରଣ କରିବ। ବିଶେଷଜ୍ଞଙ୍କ ଅନୁସାରେ ଆମେରିକା ଫେଡେରାଲ ରିଜର୍ଭର ଜ୍ୟାକ୍ସନ ହୋଲ ବୈଠକ ଏବଂ ସୁଧାର ନୀତି ଉପରେ ବିଶ୍ୱ ନିବେଶକଙ୍କ ନଜର ରହିଛି। ଅନ୍ୟପଟେ ଭାରତୀୟ ଅର୍ଥନୀତି ଉପରେ ଭରସା ପ୍ରକଟ କରି ବିଦେଶୀ ନିବେଶକ ଅଗଷ୍ଟରେ ଏପର୍ଯ୍ୟନ୍ତ ପ୍ରାୟ 23,544 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଗତ ସପ୍ତାହରେ ସେନ୍ସେକ୍ସ 468 ପଏଣ୍ଟ ଏବଂ ନିଫ୍ଟି 114 ପଏଣ୍ଟ ଖସି ବନ୍ଦ ହୋଇଥିବା ବେଳେ ଚଳିତ ସପ୍ତାହରେ ଘରୋଇ ନିବେଶକମାନେ ଲାଭ ଆଶାରେ ରହିଛନ୍ତି। ଏଡମଣ୍ଡଙ୍କ ହ୍ୟାଟ୍ରିକ୍ ରେକର୍ଡ, 17 ଥର ଲାଗି ଡୁରାଣ୍ଡ କପ୍ ଜିତିଲା ଇଷ୍ଟବେଙ୍ଗଲ। ଏସିଆ ମହାଦେଶର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଡୁରାଣ୍ଡ କପ୍ର 136ତମ ସଂସ୍କରଣ ରବିବାର ଉଦଯାପିତ ହୋଇଯାଇଛି। କୋଲକାତାରେ ଅନୁଷ୍ଠିତ ଫାଇନାଲରେ ଇଷ୍ଟବେଙ୍ଗଲ ଦଳ 4-1 ଗୋଲରେ ମୋହନବାଗାନକୁ ହରାଇ ଏଥର ଚାମ୍ପିୟନ ହୋଇଛି। ଇଷ୍ଟବେଙ୍ଗଲ ପକ୍ଷରୁ ଏଡମଣ୍ଡ ଲାଲରିନଦିକା ହ୍ୟାଟ୍ରିକ୍ ଗୋଲ ଦେଇ ଦଳକୁ ଚାମ୍ପିୟନ କରାଇବାରେ ନାୟକ ସାଜିଥିଲେ। ଫଳରେ ଇଷ୍ଟବେଙ୍ଗଲ 17 ଥର ଲାଗି ଏହି ସମ୍ମାନଜନକ ଟ୍ରଫି ଜିତିବାର ସୌଭାଗ୍ୟ ଲାଭ କରିଛି। ସର୍ବାଧିକ ଥର ଡୁରାଣ୍ଡ କପ୍ ଚାମ୍ପିୟନ ହେବା ପରେ ମୋହନବାଗାନ ସହ ଇଷ୍ଟବେଙ୍ଗଲ ସମକକ୍ଷ ହୋଇଛି।
ମୋହନବାଗାନ ମଧ୍ୟ 17 ଥର ଟାଇଟଲ ହାସଲ କରିଛି। ଚାମ୍ପିୟନ ହେବା ସହ ଇଷ୍ଟବେଙ୍ଗଲକୁ ଟ୍ରଫି ସହ 1.21 କୋଟି ଟଙ୍କା ପୁରସ୍କାର ମିଳିଥିଲା। ସେହିଭଳି ରନର୍ସ ଅପ୍ ମୋହନବାଗାନ ଦଳକୁ 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେମିଫାଇନାଲରେ ପରାଜିତ ଦିଲ୍ଲୀ ଓ ନର୍ଥ ଇଷ୍ଟ ୟୁନାଇଟେଡ୍କୁ ମଧ୍ୟ 25 ଲକ୍ଷ ଲେଖାଏଁ ଦିଆଯାଇଥିଲା। ଟେଷ୍ଟ ପଦାର୍ପଣ କରିବାରେ ସାରାଂଶ ଏକବିଂଶ ଶତାବ୍ଦୀରେ ବୟୋଜ୍ୟେଷ୍ଠ ଭାରତୀୟ କ୍ରିକେଟର। କଲମ୍ବୋର ସିଂହଳିଜ ସ୍ପୋର୍ଟସ କ୍ଲବରେ ରବିବାରଠାରୁ ଘରୋଇ ଶ୍ରୀଲଙ୍କା ଭାରତ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ମଧ୍ୟପ୍ରଦେଶ ଅଲରାଉଣ୍ଡର ସାରାଂଶ ଜୈନ ଟେଷ୍ଟ ପଦାର୍ପଣ କରିଥିଲେ। ଟେଷ୍ଟ ଖେଳିବାରେ ସେ ଭାରତର 320ତମ ପୁରୁଷ କ୍ରିକେଟର ହୋଇଛନ୍ତି। ବରିଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କଠାରୁ ସାରାଂଶ ଟେଷ୍ଟ କ୍ୟାପ୍ ଗ୍ରହଣ କରିଥିଲେ। ଏହି ଅବସରରେ ସାରାଂଶ ଏକ ରେକର୍ଡ କରିଛନ୍ତି। ଏକବିଂଶ ଶତାବ୍ଦୀରେ ଟେଷ୍ଟ ପଦାର୍ପଣ କରିବାରେ ସାରାଂଶ ବୟୋଜ୍ୟେଷ୍ଠ ଭାରତୀୟ କ୍ରିକେଟର ହୋଇଛନ୍ତି। ରବିବାର ଟେଷ୍ଟ ପଦାର୍ପଣ ସମୟରେ ତାଙ୍କୁ 33 ବର୍ଷ 145 ଦିନ ହୋଇଥିଲା। ଏହି କ୍ରମରେ ସେ ପୂର୍ବତନ ଭାରତୀୟ କ୍ରିକେଟର ସବା କରିମଙ୍କୁ ପଛରେ ପକାଇ ଦେଇଛନ୍ତି। 2000 ମସିହାରେ ସବା 32 ବର୍ଷ 362 ଦିନରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ପଦାର୍ପଣ କରିଥିଲେ। ପଡ଼ିକଲଙ୍କ କ୍ରମାଗତ ଶତକ, କଲମ୍ବୋ ଟେଷ୍ଟରେ ଭାରତର ଦମଦାର ଆରମ୍ଭ। ଘରୋଇ ଶ୍ରୀଲଙ୍କା ଭାରତ ମଧ୍ୟରେ ରବିବାରଠାରୁ କଲମ୍ବୋର ସିଂହଳିଜ ସ୍ପୋର୍ଟସ କ୍ଲବରେ ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ଟସ୍ ଜିତି ବ୍ୟାଟିଂ କରିଥିବା ଭାରତ ଦମଦାର ଆରମ୍ଭ କରିଛି। ଦେବଦତ୍ତ ପଡ଼ିକଲ କ୍ରମାଗତ ଶତକ ବଳରେ ଭାରତ 85 ଓଭର ଖେଳି 5 ୱିକେଟରେ 300 ରନ୍ ସଂଗ୍ରହ କରିଛି। ପଡ଼ିକଲ ସର୍ବାଧିକ 117 ରନ୍ କରିଥିଲେ। ସେହିଭଳି ଅଧିନାୟକ ଶୁଭମନ ଗିଲ୍ 50, ଯଶସ୍ୱୀ ଜୟସ୍ୱାଲ 45, ରବୀନ୍ଦ୍ର ଜାଡେଜା 43, ଲୋକେଶ ରାହୁଲ 18 ରନ୍ରେ ଆଉଟ୍ ହୋଇଛନ୍ତି। ରିଷଭ ପନ୍ତ 3 ରନ୍ କରିଥିବା ବେଳେ ଆହତ ହୋଇ ରିଟାୟାର୍ଡ ନେଇଛନ୍ତି। ଖେଳ ଶେଷ ବେଳକୁ ଧ୍ରୁବ ଜୁରେଲ 7 ଓ ସାରାଂଶ ଜୈନ 4 ରନ୍ରେ ଅପରାଜିତ ରହିଥିଲେ। ଶ୍ରୀଲଙ୍କାର ଅଭିଷ୍କା ଫର୍ଣ୍ଣାଣ୍ଡୋଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଛି। ପୂର୍ବରୁ ଗଲ୍ରେ ଅନୁଷ୍ଠିତ ପ୍ରଥମ ଟେଷ୍ଟରେ ମଧ୍ୟ ପଡ଼ିକଲ 167 ରନ୍ର ମାରାଥନ ପାଳି ଖେଳିଥିଲେ। ଫଳରେ ଭାରତ 165 ରନ୍ରେ ଜିତି ସିରିଜ୍ରେ 1-0 ଆଗୁଆ ରହିଛି। ଫର୍ମୁଲା ୱାନ୍ରେ ଲାଣ୍ଡୋ ନୋରିସ୍ଙ୍କ ଧମାକା, ଡଚ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ, ପ୍ରଥମ ଲ୍ୟାପ୍ରେ ଆଉଟ୍ ଭର୍ସଷ୍ଟାପେନ୍। ହାଇ ଭୋଲ୍ଟେଜ୍ ଫର୍ମୁଲା ୱାନ୍ ରେସ୍ରେ ମ୍ୟାକ୍ଲାରେନ୍ ଡ୍ରାଇଭର ଲାଣ୍ଡୋ ନୋରିସ୍ ଚମତ୍କାର ପ୍ରଦର୍ଶନ କରି ଡଚ୍ ଗ୍ରାଣ୍ଡ ପ୍ରିକ୍ସ 2026 ଟାଇଟଲ ହାତେଇଛନ୍ତି। ମର୍ସିଡିଜ୍ର ଯୁବ ଚାଳକ କିମି ଆଣ୍ଟୋନେଲିଙ୍କୁ କଡ଼ା ଟକ୍କର ଦେଇ ନୋରିସ୍ 11 ସେକେଣ୍ଡରୁ ଅଧିକ ବ୍ୟବଧାନରେ ଏହି ଏକତରଫା ବିଜୟ ହାସଲ କରିଛନ୍ତି। ରେସ୍ ଆରମ୍ଭରୁ ହିଁ ଟ୍ରାକ୍ରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ନିଜ ଘରୋଇ ମାଟିରେ ଖେଳୁଥିବା ପୂର୍ବତନ ଚାମ୍ପିୟନ ମ୍ୟାକ୍ସ ଭର୍ସଷ୍ଟାପେନ୍ ପ୍ରଥମ ଲ୍ୟାପ୍ରେ ହିଁ ଭୟଙ୍କର ଦୁର୍ଘଟଣାର ଶିକାର ହୋଇ ରେସ୍ରୁ ବାହାରି ଯାଇଥିଲେ। ଅନ୍ୟପଟେ ମର୍ସିଡିଜ୍ର ଜର୍ଜ ରସେଲ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ଫେରାରି ଡ୍ରାଇଭର ଲୁଇସ୍ ହାମିଲ୍ଟନ ଚତୁର୍ଥ ସ୍ଥାନରେ ରହି ସନ୍ତୁଷ୍ଟ ହୋଇଛନ୍ତି। ଦୁର୍ଘଟଣା, ରୋମାଞ୍ଚ ଓ ରଫ୍ତାରର ଏହି ମହାମୁକାବିଲାରେ ବିଜୟୀ ହୋଇ ନୋରିସ୍ ନିଜର ଚାମ୍ପିଅନସିପ୍ ଦାବିଦାରୀକୁ ଆହୁରି ମଜବୁତ କରିଛନ୍ତି। ଦେଢ଼ ଦିନରେ ସରିଲା ଦ୍ୱିତୀୟ ଟେଷ୍ଟ, ଅଷ୍ଟ୍ରେଲିଆଠାରୁ ଇନିଂସ ପରାଜୟ ବରଣ କଲା ବାଂଲାଦେଶ। ଘରୋଇ ଅଷ୍ଟ୍ରେଲିଆ ଓ ବାଂଲାଦେଶ ମଧ୍ୟରେ ମାକେ ଗ୍ରାଉଣ୍ଡରେ ଚାଲିଥିବା ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମାତ୍ର ଦେଢ଼ ଦିନ ମଧ୍ୟରେ ସମାପ୍ତ ହୋଇଯାଇଛି। ଉଭୟ ପାଳିରେ ଭ୍ରମଣକାରୀ ବାଂଲାଦେଶ ବେଶ୍ ଦୟନୀୟ ପ୍ରଦର୍ଶନ କରିଥିଲା। ଫଳରେ ପ୍ୟାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ ଦଳ ଏକ ଇନିଂସ ଓ 51 ରନ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ବାଂଲାଦେଶ ପ୍ରଥମ ପାଳିରେ ମାତ୍ର 64 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଜବାବରେ ଅଷ୍ଟ୍ରେଲିଆ 210 ରନ୍ କରିଥିଲା। ଏହାପରେ 146 ରନ୍ ପଛରେ ଥାଇ ବାଂଲାଦେଶ ରବିବାର ଦ୍ୱିତୀୟ ପାଳିରେ 95 ରନ୍ରେ ସୀମିତ ରହିଥିଲା। ଫଳରେ ଏହି ଟେଷ୍ଟ ମାତ୍ର 125 ଓଭର ଅର୍ଥାତ୍ 750 ବଲ୍ରେ ଫଳାଫଳ ବାହାରିଥିଲା। ବଲ୍ ବ୍ୟବଧାନରେ ଏହା ଚତୁର୍ଥ ସର୍ବନିମ୍ନ ଟେଷ୍ଟ ମ୍ୟାଚ୍ ହୋଇଛି। ପୂର୍ବରୁ ପ୍ରଥମ ଟେଷ୍ଟରେ 9 ୱିକେଟ୍ରେ ସ୍ମରଣୀୟ ବିଜୟ ଲାଭ କରିଥିବା ବାଂଲାଦେଶ ଏଥିସହ ସିରିଜ୍କୁ 1-1ରେ ଡ୍ର ରଖିଛି। ଦ୍ୱିତୀୟ ମ୍ୟାଚ୍ରେ ମୋଟ 10ଟି ୱିକେଟ୍ ନେଇଥିବା ମିଚେଲ ଷ୍ଟାର୍କ ଶ୍ରେଷ୍ଠ ଖେଳାଳି ହୋଇଥିଲେ। କ୍ରିକେଟକୁ ଅଲବିଦା କହିଲେ କର୍ଣ୍ଣ ଶର୍ମା, ଏବେ କୋଚିଂ ଉପରେ ଦେବେ ଧ୍ୟାନ। ଲେଗ୍ ସ୍ପିନର କର୍ଣ୍ଣ ଶର୍ମା କ୍ରିକେଟର ସମସ୍ତ ପ୍ରକାର ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ଟି-20 ଲିଗ୍ ଖେଳିବା ଅବସରରେ 38 ବର୍ଷୀୟ କର୍ଣ୍ଣ ଏହି ନିଷ୍ପତ୍ତି ନେଇଛନ୍ତି। ମିରଟ ଜନ୍ମିତ କର୍ଣ୍ଣ ଶର୍ମା ଭାରତ ପକ୍ଷରୁ ଗୋଟିଏ ଲେଖାଏଁ ଟେଷ୍ଟ ଓ ଟି-20 ଏବଂ ଦୁଇଟି ଦିନିକିଆ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଥିଲେ। ସେ 2014ରେ ବର୍ମିଂହାମରେ ଇଂଲଣ୍ଡ ବିପକ୍ଷ ଟି-20 ଖେଳି ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ଏହାପରେ ସେହି ବର୍ଷ ଭାରତ ମାଟିରେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଦିନିକିଆ ଓ ପରେ ଆଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକମାତ୍ର ଟେଷ୍ଟ ଖେଳିଥିଲେ। ଓଭରଅଲ୍ ଅନ୍ତର୍ଜାତୀୟ କ୍ରିକେଟରେ ସେ ପାଞ୍ଚଟି ୱିକେଟ୍ ଓ 8 ରନ୍ କରିଥିଲେ। ସେହିଭଳି ଆଇପିଏଲ୍ରେ କର୍ଣ୍ଣ ହାଇଦ୍ରାବାଦ, ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ।
ଦୁଲୀପ ଟ୍ରଫି ପଦାର୍ପଣରେ ଫେଲ୍ ମାରିଲେ ସୂର୍ଯ୍ୟବଂଶୀ, ମାତ୍ର 8 ରନ୍ କରି ଆଉଟ୍ ହେଲେ। ବିହାରର 15 ବର୍ଷୀୟ ବିସ୍ମୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଦୁଲୀପ ଟ୍ରଫି ପଦାର୍ପଣରେ ଫେଲ୍ ମାରିଛନ୍ତି। ରବିବାରଠାରୁ ବାଂଲାଦେଶରେ ଦୁଲୀପ ଟ୍ରଫିର 63ତମ ସଂସ୍କରଣ ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସୂର୍ଯ୍ୟବଂଶୀ ଉତ୍ତର ପୂର୍ବାଞ୍ଚଳ ବିପକ୍ଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମାତ୍ର 8 ରନ୍ କରି ଆଉଟ୍ ହୋଇଛନ୍ତି। ଓପନିଂ ଆସିଥିବା ସୂର୍ଯ୍ୟବଂଶୀ ଛଅଟି ବଲ୍ ସାମ୍ନା କରି ଦୁଇ ଚୌକା ମାରି ଆଉଟ୍ ହୋଇଥିଲେ। ତେବେ ପୂର୍ବାଞ୍ଚଳ ସୁଦୀପ ଘରାମି ଓ ଶାହବାଜ ଅହମ୍ମଦଙ୍କ ଶତକ ବଳରେ ପ୍ରଥମ ଦିବସରେ 80 ଓଭର ଖେଳି 6 ୱିକେଟ୍ ହରାଇ 355 ରନ୍ର ସମ୍ମାନଜନକ ସ୍କୋର କରିଛି। ସୁଦୀପ ସର୍ବାଧିକ 146 ରନ୍ କରିଥିଲେ। ସେହିଭଳି ଶାହବାଜ 100 ରନ୍ କରି ଖେଳୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଇଶାନ କିଶାନ 4 ରନ୍ କରି ନିରାଶ କରିଥିଲେ। ପୂର୍ବାଞ୍ଚଳ ଦଳରେ ସ୍ଥାନ ପାଇଥିବା ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳିବା ରାଜ୍ୟ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ହସାଇ ହସାଇ ବେଦମ କରୁଥିବା ରାଜୀବ ଠାକୁରଙ୍କ ବାପାଙ୍କ ପରଲୋକ। ଲୋକପ୍ରିୟ ହାସ୍ୟ ଅଭିନେତା ରାଜୀବ ଠାକୁରଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ତାଙ୍କ ପିତାଙ୍କର ପରଲୋକ ଘଟିଛି। ଇନ୍ଦୋରର ଏକ ମଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଏହି ଦୁଃଖଦ ଖବର ମିଳିଥିଲା, ଯାହାଫଳରେ ସେ କାର୍ଯ୍ୟକ୍ରମ ବାତିଲ କରି ତୁରନ୍ତ ଫେରିଯାଇଛନ୍ତି। ଏହି ଘଟଣା ସମ୍ପର୍କରେ ତାଙ୍କର ଘନିଷ୍ଠ ବନ୍ଧୁ ତଥା ହାସ୍ୟ ଅଭିନେତା କୃଷ୍ଣା ଅଭିଷେକ ଏକ ଭିଡିଓ ଜାରି କରି ପ୍ରଶଂସକମାନଙ୍କୁ ସୂଚନା ଦେଇଛନ୍ତି। କୃଷ୍ଣା କହିଛନ୍ତି ଯେ ଏହି ଅପୂରଣୀୟ କ୍ଷତି ପାଇଁ ସମଗ୍ର କଳାକାର ଜଗତ ମର୍ମାହତ। The Great Indian Laughter Challenge, Comedy Circus ଏବଂ ଦ କପିଲ ଶର୍ମା ଶୋ ମାଧ୍ୟମରେ ଦର୍ଶକଙ୍କୁ ହସାଉଥିବା ରାଜୀବଙ୍କ ପିତୃବିୟୋଗରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଗଭୀର ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ କଳାକାର ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଗୁଜବ ସୃଷ୍ଟିକାରୀଙ୍କୁ ଗୋବିନ୍ଦାଙ୍କ ଖୋଲା ଚେତାବନୀ, ମିଛ ଖବର ପ୍ରସାରଣ କଲେ ହେବ 100 କୋଟିର ମାନହାନି ମକଦ୍ଦମା। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ବ୍ୟକ୍ତିଗତ ଜୀବନ ଓ ପାରିବାରିକ ସମ୍ପର୍କକୁ ନେଇ ଚାଲିଥିବା ଗୁଜବ ଉପରେ ଏବେ ଲାଗିବାକୁ ଯାଉଛି ରୋକ। ସୋସିଆଲ ମିଡିଆ, ୟୁଟ୍ୟୁବ ଏବଂ ଡିଜିଟାଲ ପ୍ଲାଟଫର୍ମରେ ମିଥ୍ୟା ତଥା ଅପମାନଜନକ ଖବର ପ୍ରସାରଣ କରୁଥିବା ଲୋକଙ୍କ ବିରୋଧରେ ଗୋବିନ୍ଦା ଏକ କଡ଼ା ଆଇନଗତ ନୋଟିସ୍ ଜାରି କରିଛନ୍ତି। ପତ୍ନୀ ସୁନିତା ଆହୁଜାଙ୍କ ଏକ ଭାଇରାଲ ବୟାନ ପରେ ବିବାହ ଓ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିବାରୁ ଏହି ପଦକ୍ଷେପ ନିଆଯାଇଛି। ନୋଟିସ୍ ଅନୁସାରେ ଏଆଇ ଡିପଫେକ୍, ମର୍ଫିଂ ଫଟୋ କିମ୍ବା ନକଲି ଅଡିଓ ବ୍ୟବହାର କରି ତାଙ୍କ ଛବି ଖରାପ କଲେ ଭାରତୀୟ ନ୍ୟାୟ ସଂହିତା ଓ IT ଆଇନ ଅନୁଯାୟୀ ଅପରାଧିକ ମାମଲା ରୁଜୁ ହେବ। ଏପରିକି ଦୋଷୀଙ୍କ ବିରୋଧରେ 100 କୋଟି ଟଙ୍କାର କ୍ଷତିପୂରଣ ଦାବି, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଓ ପାସପୋର୍ଟ ଜବତ କରାଯିବ ବୋଲି ଅଭିନେତା ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।